କେବୁଲ ଅପରେଟରଙ୍କୁ ନାହିଁ ନିସ୍ତାର। ଆକ୍ସନ ମୋଡ୍ରେ ସ୍ମାର୍ଟ ସିଟି କର୍ତ୍ତୃପକ୍ଷ। 3 ଦିନରେ କଟାଗଲାଣି ବହୁ ଝୁଲନ୍ତା କେବୁଲ। ଖୁଣ୍ଟରେ ନୁହେଁ ବରଂ ମାଟି ତଳେ ରହିବ କେବୁଲ। ଭୁବନେଶ୍ୱର ରାସ୍ତାର ଉଭୟ ପାର୍ଶ୍ୱରେ ଖୁଣ୍ଟରେ ଝୁଲୁଛି ବେନିୟମ କେବୁଲ। ଫଳରେ ସେଥିରେ କେତେବେଳେ ନିଆଁ ଲାଗୁଛି ତ ଆଉ କେତେବେଳେ ଯାନବାହନରେ ଲାଗି ଦୁର୍ଘଟଣା ଘଟୁଛି। ଏପରିକି ଝୁଲୁଥିବା କେବୁଲ ଯୋଗୁଁ ସ୍ମାର୍ଟ ସିଟିର ସୌନ୍ଦର୍ଯ୍ୟ ମଧ୍ୟ ନଷ୍ଟ ହେଉଛି। ଏହାସହ ସ୍ଥାୟୀ ସମାଧାନ ପାଇଁ ସ୍ମାର୍ଟ ସିଟି ପକ୍ଷରୁ ନିଆଯାଇଛି ପଦକ୍ଷେପ। ଖୁଣ୍ଟରେ ନୁହେଁ ବରଂ ଭୂତଳେ ବିଛାଯିବ କେବୁଲ। ସେହିପରି କେବୁଲ ଜରିଆରେ ଲୋକଙ୍କୁ ମିଳିବ ହାଇସ୍ପିଡ୍ ତଥା ନିରବଚ୍ଛିନ୍ନ ସେବା। ବେନିୟମ ଭାବେ ଝୁଲୁଥିବା ତାରଗୁଡ଼ିକୁ ହଟାଇବା ଲାଗି ବିଭିନ୍ନ ଘରୋଇ କେବୁଲ ଅପରେଟରଙ୍କୁ ସ୍ମାର୍ଟ ସିଟି ଜାରି କରିଥିଲା ନୋଟିସ୍। ହେଲେ ନିର୍ଦ୍ଧାରିତ ସମୟ ଭିତରେ କେବୁଲ ନ ହଟାଇବାରୁ ସ୍ମାର୍ଟ ସିଟି ପକ୍ଷରୁ ଆରମ୍ଭ ହୋଇଛି କେବୁଲ ହଟାଇବା ଅଭିଯାନ।
ଅଣ୍ଡରଗ୍ରାଉଣ୍ଡ କହୁଛନ୍ତି କରିବା ପାଇଁ, ତ ବର୍ତ୍ତମାନ ଆମର ଯେତିକି ଓଭରହେଡ଼୍ ଅଛି, ତ ସେଇଟା ଆମର ଜିଓ ଉପରେ ବି ସେଇଟା ହାର୍ମଫୁଲ୍, ମାନେ ପ୍ରୋବ୍ଲେମ୍ ହେଉଛି। ତ ସେଇଟାକୁ କ'ଣ କରିବାକୁ ପଡ଼ିବ ସେଇଟା ଦେଖିକି। ଆଉ ଆମର ଓଭରହେଡ଼୍ ଟୋଟାଲି ଭୁବନେଶ୍ୱର ଭିତରେ ଆମର ମୋର୍ ଦେନ୍ 1000 କିଲୋମିଟର, ଏବେ କଟା ହେଇଗଲାଣି ମୋର୍ ଦେନ୍ 300 କିଲୋମିଟର।
ଏଇଟା ଯଦି ଆଗରୁ କରାହେଇଥାନ୍ତା, ହୁଏତ ଆମେ କିଛି ବ୍ୟବସ୍ଥା କରିଥାନ୍ତୁ। କିନ୍ତୁ ସଡ଼ନ୍ କରୁଛନ୍ତି କିଛି ନ ଜଣେଇକି। କିନ୍ତୁ ଆମର ଯେତେବେଳେ ସବୁ କଷ୍ଟମର୍ ନେଇଛନ୍ତି, ସେମାନେ ସବୁ ହାମ୍ପର ହେବେ ନା।
ସ୍ମାର୍ଟ ସିଟି ପକ୍ଷରୁ ଭୁବନେଶ୍ୱରରେ ମୋଟ 680 କିଲୋମିଟର ଅପ୍ଟିକାଲ ଫାଇବର କେବୁଲ ବିଛା ସରିଛି। ଖୁବ୍ ଶୀଘ୍ର ଶେଷ ହେବ ଅଣ୍ଡରଗ୍ରାଉଣ୍ଡ କେବୁଲ ବିଛା କାର୍ଯ୍ୟ। ଏଣିକି ଅନ୍ୟ ଘରୋଇ ସଂସ୍ଥାକୁ ରାସ୍ତା ଖୋଳି କେବୁଲ ବିଛାଇବାକୁ ଅନୁମତି ମିଳିବନି। ସ୍ମାର୍ଟ ସିଟି ଦ୍ୱାରା ବିଛାଯାଇଥିବା କେବୁଲକୁ ଘରୋଇ ସଂସ୍ଥା ବ୍ୟବହାର କରିବା ବାଧ୍ୟତାମୂଳକ ହେବ ବୋଲି କହିଛନ୍ତି ସ୍ମାର୍ଟ ସିଟି ସିଇଓ। ସେପଟେ ସ୍ମାର୍ଟ ସିଟିର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଭୁବନେଶ୍ୱରବାସୀ।
ତାର ଉଦ୍ଦେଶ୍ୟ ଥିଲା କି ଯେତେ overhanging cables and wires ଅଛି, ସେଟା କୁ ହଟେଇବା ପାଇଁ ସେ ଉଦ୍ଦେଶ୍ୟ ଥିଲା। ସେମାନଙ୍କୁ ଅନୁରୋଧ କରାଯାଇଛି କି ଆପଣ ସ୍ମାର୍ଟ ସିଟିର କେବଲ୍ ଅଛି, ତାର ଉପଯୋଗ କରନ୍ତୁ। ଆପଣଙ୍କର ମେଣ୍ଟେନାନ୍ସ ବି କମ୍ ପଡ଼ିବ ଏବଂ ବିଭିନ୍ନ ପ୍ରକାରର ଯେଉଁ ଅସୁବିଧା ହେଉଛି, ସେଟା ବି ଅସୁବିଧା ହେବ ନାହିଁ ଏବଂ ସହର ମଧ୍ୟ ସୁନ୍ଦର ଦିଶିବ।
ଲାଷ୍ଟ ଫନି ହେଲା, ଭୁବନେଶ୍ୱର ଅବସ୍ଥା ସମସ୍ତେ ଦେଖିଛନ୍ତି କୋଉ ଭଳିଆ ହେଇଥିଲା। ତ ଯଦି ପ୍ରକୃତରେ ଜିନିଷଟା ହେଇଯିବ, ଆଟଲିଷ୍ଟ ରୋଡ଼ ତ ଭଲ ଦେଖାଯିବ। ଗୋଟେ ଟ୍ରକ୍ ବାଟରେ ଗଲାବେଳେ ଆଟଲିଷ୍ଟ ବାଜିବନି ଜିନିଷଟା, ଗଲାବେଳେ ତାର ବାଜିକି ଅଧା ଜିନିଷ ଛିଡ଼ି ଯାଉଛି, ସେ କ'ଣ କ'ଣ ହେଇଯାଉଛି। ତ ଭୁବନେଶ୍ୱର ସ୍ମାର୍ଟ ସିଟି ହିସାବରେ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଏମିତି ଗୋଟେ ଷ୍ଟାର୍ଟ ନେଇଛି, ତ ବହୁତ ଭଲ କଥା, ସୁନ୍ଦର କଥା।
ରାସ୍ତା କଡ଼ରୁ କେବୁଲ ହଟା ଅଭିଯାନର 3 ଦିନ ମଧ୍ୟରେ ଅନେକ ବିଦ୍ୟୁତ୍ ଖୁଣ୍ଟ ଖାଲି ହୋଇସାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।